କଳା ଶ୍ରୀମୁଖ ବାରେ ଦେଖିବୁ ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁଟି ଗଲେ ଟି ଘଟ। ବାବୁରେ, କେନ୍ତା ହେଇଛେ ଜାଣିଛୁ? ଏ ବାବୁ, ଆମ ଶରୀର ହଉଛି 84 ଆଙ୍ଗୁଳ ଉଞ୍ଚା ଅଛି। ଏଇ ଶରୀର ମଧ୍ୟକେ ଯିଏ ଯଦି ନାଇଁ ଚିହ୍ନିରେ ବାବୁ, ତାହେଲେ ସେ ହଉଛି ମହାପାପୀ। କାହିଁକି ଆମ ଶରୀର ମଧ୍ୟରେ ଭଗବାନ ଆମକୁ ଜନ୍ମଗ୍ରହଣ କରିଛନ୍ତି। ଅସ୍ଥି, ରକ୍ତ, ମାଂସ, ଚର୍ମରେ ଆମର ତିଆରି ରେ ବାବୁ। ବାବୁରେ, ଏ ଚର୍ମ ଢାଙ୍କିଛି ଦେଖ 84, ମନରେ 84, ଚିରି ଭିତରେ ଦେଖ କିନାର ଖାର, ଚିରି ଭିତରେ ଦେଖ କିନାର ଖାର। ଆମ ଶରୀର ମଧ୍ୟରେ ପବନ ଟିକେ ଆସୁଛେ ଯାଉଛେ ବୋଲିକରି ବାବୁ, ଆଜି ଆମେ କେନଲୁ କେନକେ ଆସିଛୁ। ଆର୍ ଆମର ଲମ୍ବୁ ଭାଇ ବି ଆମକୁ କଣ୍ଟାକ୍ଟ କରିକି ଡାକି ଆଣୁଛନ୍ କି କିଆଡ଼େ ବି ନେଇ ପାରୁଛନ୍। ଯଦି ଆମ ଶରୀର ମଧ୍ୟରୁ ପବନ ଟିକେ ପଲେଇ ଗଲା ବାବୁରେ, ଆଉ କିଛି ନାଇଁ ପାରେ, ଭାଙ୍ଗ ଖାଇକରି ଡାଙ୍ଗ ହେଇଯିବାଟା ସାର୍। ତେଣୁକରି ଆମର କବି ବ୍ରହ୍ମାଣ୍ଡ ଭବନରେ ବଳରାମ ଦାସ ଗୋଟେ ପଦ ଲେଖିଲେ ବାବୁ ସଂସ୍କୃତରେ। ଚକାର ବିନ୍ଦୁ ରୂପେଣ ସର୍ବସୃଷ୍ଟି ପ୍ରକାଶତେ ଅର୍ଦ୍ଧମାତ୍ରାକ ବିଦ୍ୟୁତ ବିନ୍ଦୁ ରୂପକମ। ଏଇ ଚକା ପରି ବି ପୃଥିବୀରେ କେବଳ ଗୋଟିଏ ଜୀବ, ଗୋଟିଏ ପରମ। ଜାତି ହେଲା ଯୋଡ଼େ ଜାତିରେ ବାବୁ, ଗୋଟେ ହେଲା ସ୍ତ୍ରୀ ଜାତି ଆଉ ଗୋଟେ ହେଲା ପୁରୁଷ ଜାତି। ଜାତି ଦୁଇଟା। ଆମେ 36 ପାଟକ ଜାତି ନାଇଁ ତିଆରି କରିଛୁ, ଏଇଟା ମନଗଢ଼ା ତିଆରି ହେଇଛି। କେବଳ ଜାତି ହେଲେ ଯୋଡ଼େ, ସ୍ତ୍ରୀ ଆଉ ପୁରୁଷ। ଆମେ ଯେତେବେଳେ ଓମ୍ ଲେଖୁଛୁ, ଅର୍ଦ୍ଧମାତ୍ରା କିମ୍ବା ଚନ୍ଦ୍ରବିନ୍ଦୁ ମାତ୍ରା ଦେଇଦେଉଛୁ, ସେ ଅର୍ଦ୍ଧମାତ୍ରା ଯେ ହେଲେ ମାତା, আর ବିନ୍ଦୁଟେ ଯେନ୍ ଦଉଛୁ, ସେ ବିନ୍ଦୁ ଯେ ହେଲେ ପିତା। ପିତାଙ୍କର ବ୍ରହ୍ମବିନ୍ଦୁ ଯାଇକରି ଯେତେବେଳେ ମାତାଙ୍କର ପଦ୍ମ କମଳ ଲାଗିଯାଇଛି, ଏଇଠାନକେ ଆମର କୀର୍ତ୍ତନିଆ ଭାଇମାନେ ବୁଝାସନ୍ ବୈଠକ। ପରେ ହେଲା ବ୍ରହ୍ମବିନ୍ଦୁ, ଠରେ ହେଲା ଠୋଳ ଶୂନ୍ୟ, କରେ ହେଲା ମାତାଙ୍କର ପଦ୍ମ କମଳ। ଏଇ ସ୍ଥାନକେ କୁହାଯାଏ ବାବୁ ବୈଠକ। ତେଣୁକରି କାଣା ହେଇଛି ରେ ବାବୁ ଜାଣିଛୁ? ଏବେ ଥାଉ ତୁଇ ବତି ଜାଲିଥା, ଏବେ ଥାଉ ତୁଇ ବତି ଜାଲିଥାରେ ମନୁଆ, ନେଇ ହେଲେ ପାଇବୁ ଦଶା। ବାବୁ, ଆମେ ଦଣ୍ଡ କରୁଛୁ ପ୍ରତ୍ୟେକ କଳାକାର ମାନେ ସମସ୍ତେ। ତ ଦଣ୍ଡ ବୋଇଲେ କାଣା? ଆମେ ଦଣ୍ଡ କରୁଛୁ ଯେତେବେଳେ ଆମେ ରାଧାକୃଷ୍ଣଙ୍କର ଚରିତ୍ରକେ ନେଇକରି ଦଣ୍ଡ କରୁଛୁ କିମ୍ବା ପୁରାଣ ଶାସ୍ତ୍ରକେ ନେଇକରି ଦଣ୍ଡ କରୁଛୁ, ସମ୍ବଲପୁରୀକେ ନେଇକରି ଆମେ ଦଣ୍ଡ ନାଇଁ କରିପାରୁ। କାହିଁକି? ସମ୍ବଲପୁରୀ ଆମର ଭାଷା, କୋଶଲି ଭାଷା ସେଟା। ତେଣୁକରି ଆମେ ରାଧାକୃଷ୍ଣଙ୍କର ଚରିତ୍ର କିମ୍ବା ପୁରାଣ ଶାସ୍ତ୍ରକେ ନେଇକରି ଦଣ୍ଡ କର୍ମା। ଦଣ୍ଡଟା ଦଣ୍ଡ ଏକା, ଆର୍ ଦଣ୍ଡକେ ସମ୍ବଲପୁରୀ କରିଦେଲେ ଭଣ୍ଡ ହେଇଯାସି ରେ ବାବୁ। ହେ ବେଲ ଥାଉ ତୁଇ ବତି ଜାଲିଥା, ଏ ବେଲ ଥାଉ ତୁଇ ବତି ଜାଲିଥା ରେ ମନୁଆ, ନେଇ ହେଲେ ପାଇବୁ ଦଶା, ରେ ମୂଢ଼ ମନ ନେଇ ହେଲେ ପାଇବୁ ଦଶା। ବେଲ ବୁଡ଼ି ଗଲେ ଅନ୍ଧାରେ ହେଇଯିବା ରେ, ଅନ୍ଧାରେ ହେଇଯିବା, ତୋର ଅନ୍ଧାରେ ହେଇଯିବା। ବେଲ ବୁଡ଼ି ଗଲେ ଅନ୍ଧାରେ ହେଇଯିବା ରେ, ଅନ୍ଧାରେ ହେଇଯିବା, ତୋର ଅନ୍ଧାରେ ହେଇଯିବା। ଏ ତୁଇ କାହାକେ କରବୁ ଭରସା, ଏ ତୁଇ କାହାକେ କରବୁ ଭରସା ରେ ମନୁଆ, ନେଇ ହେଲେ ପାଇବୁ ଦଶା, ରେ ମୂଢ଼ ମନ ନେଇ ହେଲେ ପାଇବୁ ଦଶା, ପାଗଲା ମନ ନେଇ ହେଲେ ପାଇବୁ ଦଶା। ବେଲ ଥାଉଁ ତୁଇ ବତି ଜାଲିଥାରେ ମନୁଆ, ନାଇଁ ହେଲେ ପାଇବୁ ଦଶା। ଗୀତଟା ସମ୍ବଲପୁରୀ ସ୍ୱର, କିନ୍ତୁ ବୁଝାବାର ଲାଗି ଯଦି ଯିମା ଶରୀରାର୍ଥ ଭାବ ଜ୍ଞାନରେ ବାବୁ। କାହିଁକି ବେଲ ଥିବା ଯଦି ପାଣି ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର, ଆମର ଟୀକା ଗୋବିନ୍ଦ ଚନ୍ଦ୍ରରେ ଲେଖା ଅଛି। ତ ସେନ୍ତା ଆମେ ଯଦି ଆମର ବୟସ ଥିବାର ଆଗରୁ ଯଦି ଚାଲାକ ହେମା ବାବୁ, ନିଶ୍ଚୟ ସୁବିଧାରେ ରହିପାରମା। ବାବୁରେ, କେନ୍ତା ହେଇଛେ ଜାଣିଛୁ? ଆରେ ଘର ଗୁଟା କଥା ଜୁନା ହେଇଗଲା ରେ, ଜଲଦି କରି କଲ କର। ବାହାରେ ଅସନା କାହାକେ ନେଇ ନଜର। ଘର ଗୁଟା କଥା ଜୁନା ହେଇଗଲା ରେ, ଜଲଦି କରି କଲ କର। ଭିତରେ ଥାଉ ବାହାରେ ଅସନା କାହାକେ ନେଇ ନଜର। ମାୟା ସଂସାରେ ଲାଇନ ଲାଗିଅଛେ ରେ, ଲାଇନ ଲାଗିଅଛେ ରେ, ଲାଇନ ଲାଗିଅଛେ। ମାୟା।
ସଂସାରେ ଲାଇନ ଲାଗି ଅଛେ ରେ, ଲାଇନ ଲାଗି ଅଛେ ରେ, ଲାଇନ ଲାଗି ଅଛେ। ବାବୁରେ, ଭାଗବତ ପ୍ରମାଣ ଦଉଛେ, ପୁତ୍ର ନିବେଶୀ ପତ୍ନୀ ପାଶେ ଚଳତୁ ସନ୍ନ୍ୟାସୀର ବେଶେ। କିନ୍ତୁ ବାବାଜୀ ହେଇକରି ପଲା ବୋଲିକି ନାଇଁ କହିବା। ପୁଅ ଝିଅ ଯଦି ବଢେଲେ ତୁଇ ତାଙ୍କର ବିହା ଚୁରା ସବୁ ସାରିଦେ, ହେଲେ ବି ଦିନେ ନା ଦିନେ ଭଗବାନଙ୍କର ନାଁ ଟିକେ ଧରିଛେ ମୁକ୍ତି ପାଇବୁ ବୋଲଛେ ବାବୁ। ବାବୁରେ, ଘର ହେଲା ଆମର ଶରୀର। ଇଟା ଘର ଠାନୁ ଆର ଘର ନୁହେଁ, ଇଟା ହଉଛି ଆମର ବନାଲା ଘର, ଇଟା ହଉଛି ଭଗବାନ ତିଆରି ଘର। ଇ ଘର ଯଦି ଜୁନା ହେଇଗଲା, ଭାଙ୍ଗିଗଲା, କଲର କରବୁ ଯେ କାଣା ଲାଭ ଦେବା? ଆଜିକାଲି ଲୋକେ କଲର କରୁଛନ୍ ଆଜ୍ଞା ମାନେ, ଯେ ମାନେ ଅଛନ୍ ଖରାପ ନାଇଁ ବୁଝିବେ। କାହିଁକି ଜଣେ ଯଦି ବାବା ହେଇଛେ, ବାବାର କର୍ତ୍ତବ୍ୟ ନାଇଁ କରିପାରୁଛେ, ତାହାକେ ବାବା ବୋଲି କାଣା କହେମା? ଜଣେ ଯଦି ବ୍ରାହ୍ମଣ ବ୍ରାହ୍ମଣର କର୍ତ୍ତବ୍ୟ କରି ନାଇଁ ପାରବା, ତାହାକେ ବ୍ରାହ୍ମଣ ବୋଲି କେନ୍ତା କରି ଆମେ ଜାନମା? ବାବୁରେ, ବ୍ରହ୍ମକୁ ଯେ ଚିହ୍ନିଛି ସେ ହଉଛି ବ୍ରାହ୍ମଣ। ବାବା ବୋଲିଦେଲେ ହେଇ ନାଇଁ ପାରେ। କୁକୁଡ଼ା ଡକାରୁ ଯାଇକରି ଗାଧି ଦେବା, ଅନେକ ମହିମା ବୋଲିଦେବା, ସକାଳ ପାଇଲା ବେଳକେ 6ଟା ପାଉଚ ମାରିଦେବା ଯାଇକରି, 3 ପ୍ଲେଟ ଚିକେନ, ଅନେକ ମହିମା ବୋଲିକି ଦାଢ଼ିକେ ଟିକେ ସୁଆରି ଦେବା, ତାହାକେ ବାବା କୁହାଯାଏ ନାହିଁ। କାହିଁକି ସେ ଧର୍ମକୁ ନିନ୍ଦା କରୁଛେ ରେ ବାବୁ। ଏଇ ମିଛ ମାୟା ଦୁନିଆର ଲାଇନ ତାର ଯେନ୍ତା ସବୁଆଡ଼େ ବିଛେଇ ହେଇଛେ, ଆମର ଶରୀର ମଧ୍ୟରେ ହେନ୍ତା ଲାଇନ ତାର ବିଛେଇ ହେଇଛେ। ଇ ରାଜିର ବୋଲେ ତାକେ ଭରସା, ଏ ରାଜିର ବୋଲେ ତାକେ ଭରସା ରେ ମନୁଆ, ନାଇଁ ହେଲେ ପାଏ ଭରସା, ଏ ମୂଢ଼ ମନ ନାଇଁ ହେଲେ ପାଏ ଭରସା, ପାଗଲା ମନ ନାଇଁ ହେଲେ ପାଏ ଭରସା। ବାବୁରେ, କେନ୍ତା ହେଇଛେ ଜାଣିଛୁ? ତୁଇ ବି ନାଇଁ ଜାନି আর ନାଇଁ କହିତି ବଲ। କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ ମଥୁରାରେ ତାଙ୍କର ମାର ଗର୍ଭରେ, ତ କାଣା ହେଇଛେ ରେ ବାବୁ? ମୋର ମା ଦେବକୀ କେଡ଼େ ଦୁଃଖ ସହିକରି ମତେ ଜନ୍ମ କରିଛେ। ଆଠ ଆଠଟା ପିଲାର ମା ହେଇକରି ହେଲେ ଦିନେ ବି ମୋର ମା ମତେ କୁଲେ ନାଇଁ ଧରିକରି ପୁଅ ବୋଲି ନାଇଁ ରାଖେ, আর ମା ବୋଲବାର ପଦ ବି ନାଇଁ ଶୁନି। କେଡ଼େ ଦୁଃଖର କଥା ବାବୁରେ। ହେ ଆହା ଗୋ ମୋର ଦେବକୀ ମାତା, ହେ ଆହା ଗୋ ମୋର ଦେବକୀ ମାତା, ଏ ତୋତେ ଆହା ନେଇ କଲା କି ସାହା ନେଇ ହେଲା ଗୋ, ସାହା ନେଇ ହେଲା। ହେ ତୋତେ ଆହା ନେଇ କଲା ସେ ଧର୍ମ ଦେବତା, ଆହା ଗୋ ମୋର ଦେବକୀ ମାତା, ମୋର ଦେବକୀ ମାତା। ଏ ତୋତେ ଆହା ନେଇ କଲା ସେ ଧର୍ମ ଦେବତା, ଆହା ଗୋ ମୋର ଦେବକୀ ମାତା, ମୋର ଦେବକୀ ମାତା। କେନ୍ତା ହେଇଛେ ଜାଣିଛୁ ତ? ଯେତେବେଳେ ଭାଗବତରେ ପ୍ରମାଣ ଦଉଛେ, ଯେତେବେଳେ ତାମାନେ ଦେବକୀ ସ୍ୱପ୍ନରେ ଦେଖିଥିଲେ କୃଷ୍ଣ ଭଗବାନଙ୍କୁ, ସବୁବେଳେ ମନେ ଚିନ୍ତା କରୁଥିଲେ ଯେ ଭଗବାନ, ତୁମେ ଯାହା ହେଲେ ବି ମତେ ଉଦ୍ଧାର କର, ମୋର ଭାଇ ଏତେ ଦୁଃଖ ଦଉଛି ବୋଲୁଥିଲେ। ବାବୁରେ, ଆମର ଭାଗବତରେ ଲେଖା ଅଛି, ଯେନ୍ଟା କି ବ୍ୟାସଦେବଙ୍କର ଲେଖା। ତ କୃଷ୍ଣ ଭଗବାନ ଯେତେବେଳେ ଆସିକରି ଅନ୍ତରୀକ୍ଷ ଆସନରେ ଥାଇକରି ମାତାଙ୍କୁ ଦର୍ଶନ ଦେଇଥିଲେ, କହିଥିଲେ, ମା ଗୋ, ମୁଇଁ ତୋର ଗର୍ଭଗତ ରହେମି, ମତେ ତୁଇ ଜନ୍ମ କରିବୁ, ପୁଅ ବୋଲି ବି କୁଲେ ଧରବୁ ବୋଲିଥିଲେ ରେ ବାବୁ। କିନ୍ତୁ ସେଟା ହେଇ ନାଇଁ ପାରିଲା। କେନ୍ତା ଗୋଟେ ସଁ କରୁଛି ଅଧିକା ବାବୁରେ, କେନ୍ତା ହେଇ ଜାଣିଛୁ? ଆଗ ତ୍ରେତା ଯୁଗେ ତୁଇ କୌଶଲ୍ୟା ହେଲୁ, ତ୍ରେତା ଯୁଗେ ତୁଇ କୌଶଲ୍ୟା ହେଲୁ, ଅନେକ କଷ୍ଟେ ମତେ ଗର୍ଭେ ଧରିଲୁ ଗୋ ମା, ଜନମ କଲୁ। ତୋତେ ଦୁଃଖ ଦେଇ ମୁଇଁ ବନବାସ ଗଲି, ତୋତେ ଦୁଃଖ ଦେଇ ମୁଇଁ ବନବାସ ଗଲି। ଆଗ ସେ ଚିନ୍ତାରେ ତୋର ଝରୁଛି ମଥା, ଆହା ଗୋ ମୋର ଦେବକୀ ମାତା, ମୋର ଦେବକୀ ମାତା, ମୋର ଦେବକୀ ମାତା।
ଯୁଗ ମଧ୍ୟରେ ବାବୁ ରାମଚନ୍ଦ୍ର ଭଗବାନ ତାଙ୍କର ଘରେ ଜନ୍ମ ଲାଭ ହେଇକରି କାଣା କରିଥିଲେ ବାବୁ ଜାଣିଛ? ସେ ମୋର ମାକେ ମୁଁ କେତେ ଦୁଃଖ ଦେଇ ଦେଇଥିଲି। ତାଙ୍କର କୋଳରେ ଜନ୍ମ ହେଇଗଲି, ହେଲେ ବି 14 ବର୍ଷ ବନବାସ ପଳେଇ ଯାଇଥିଲି। ମତେ ପୁଅ ବଲବାର ଡାକ ଭଲସେ ନାଇଁ ପାଇ ମୋର ମା ବାବୁ। କାଣା ହେଇଛେ ଜାଣିଛୁ? ଆଗ ଆଠଟି ପୁତ୍ରର ମା ହୋଇ ବନ୍ଧିରେ ରହିଲୁଣି ପୁତ୍ରୀ ହୋଇ ଗୋ ମାନେ ପୁତ୍ରୀ ହୋଇ। ବାବୁରେ କାଣା ହେଇଛେ ସମସ୍ତେ ଜାଣିଛନ୍ତି ଯେ ବନ୍ଧିଆ ମାଟି ଯଦି ତାର ମୁହଁକେ ଦେଖିଲେ ଅଶୁଭ ହେସି। ସମସ୍ତେ ଛୁଆରୁ ବୁଢା ତକ ସମସ୍ତେ କହୁଛନ୍ କି ନାଇଁ? ଯଦି କେନ୍ ଯାତ୍ରା ଯାଉଥିବୁ, କେନ୍ ବିଦେଶ ଯାଉଥିବୁ, ଯଦି ବାନ୍ଧେନ ମାଝିର ମୁହଁକେ ଦେଖିଲେ ଅଶୁଭ ହେସି କି ନାଇଁ? କିନ୍ତୁ ରାଜେନ୍ଦ୍ର କୃଷ୍ଣ ପୁରା ଗ୍ୟାରେଣ୍ଟି କହୁଛେ, ବନ୍ଧିଆ ମାଝିର ମୁହଁକେ ଦେଖିଲେ ଶୁଭ ହେସି, 100ରୁ 100 ଶୁଭ। କାହିଁକି? ସତ୍ୟ ଯୁଗରେ ବାବୁ ନିର୍ବିକାରୀ ନିରଞ୍ଜନଙ୍କର ଅଭିଶାପ ଥିଲା ଲକ୍ଷ୍ମୀଙ୍କୁ କିମ୍ବା ସେହି ରାଧାଙ୍କୁ। କାଣା କହିଥିଲେ ରେ ବାବୁ? ପ୍ରମାଣ ଅଛି, ବ୍ରହ୍ମପୁରାଣ ପୂର୍ବ ଖଣ୍ଡରେ ଲେଖା ଅଛି। ତ ଯେତେବେଳେ ପିତାଙ୍କର ବ୍ରହ୍ମବିନ୍ଦୁ ଟଳି ଯାଇଥିଲା, ମାତାଙ୍କୁ କହିଥିଲେ ତୁମେ ଧର ବୋଲିକରି। ତାପରେ ମାତା ଆଦିମାତା ଧରି ନେଇ ପାରିଲେ ଯେତେବେଳେ ରେ ବାବୁ କାଣା ହେଇଛେ, ତ ଏଇ ସମୟରେ ପ୍ରଭୁ ନିରାକାର ନିର୍ବିକାରୀ ଅଭିଶାପ ଦେଇଦେଲେ, ତୁଇ ଯଦି ଛାଡ଼ ଗୋଟେ ବ୍ରହ୍ମକେ ଧରି ନେଇ ପାରିଲୁ, ମୁଁ ତତେ ଅଭିଶାପ ଦଉଛେ, ତୁଇ ବନ୍ଧିଆ ହେଇଗଲି ଚାରି ଯୁଗ ରହିଯିବୁ ବୋଇଲେ। କିନ୍ତୁ ସମସ୍ତେ ଜାଣିଛନ୍ ସୀତା ଛୁଆ ଜନ୍ମ କରିଛେ ବୋଲିକରି, କିନ୍ତୁ ସୀତା ବି ଛୁଆ ଜନ୍ମ ନାଇଁ କରି, ରାଧା ବି ଜନ୍ମ ନାଇଁ କରି, କି ଲକ୍ଷ୍ମୀ ବି ଜନ୍ମ ନାଇଁ କରି ବାବୁରେ। ତେଣୁ କରି ଯେକୌଣସି ମା ମାନେ ବି ଯଦି ବନ୍ଧିଆ ଥିବେ, ମା ମାନେ ଖରାପ ନାଇଁ ବୁଝିବେ ମତେ, ଯେକୌଣସି ମା ମାନେ ବନ୍ଧିଆ ଥିବେ ସେମାନେ ମନକେ ଦୁଃଖ ନାଇଁ କରବେ ଯେ ମୋର ଗର୍ଭରେ ପୁଅ ଝିଅ ନାଇଁ ବୋଲିକରି। କାହିଁକି? ସେମାନେ ଲକ୍ଷ୍ମୀଙ୍କର ଅଂଶରେ ଜନ୍ମ। ପ୍ରମାଣ ଦଉଛନ୍ତି କ୍ଷେତ୍ରବାସୀ କବି, ବ୍ରହ୍ମପୁରାଣ ପୂର୍ବ ଖଣ୍ଡରେ ଲେଖା ଅଛି ରେ ବାବୁ। ବାବୁରେ କେନ୍ତା ହେଇଛେ ଜାଣିଛୁ? ଆଗ ତୁ ଧୈର୍ଯ୍ୟ ହାରିଣି ତ ଧୈର୍ଯ୍ୟ